ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ବାର ହେଉଛି ଶନିବାର। ମୁଁ ଏଠି ରୋଷେଇ ବସେଇଛି, ଦେଖନ୍ତୁ, ପାଖରୁ ଦେଖାଉଛି ଆପଣଙ୍କୁ। ରୋଷେଇ ବସେଇଛି ମନିକା ଆଳୁ ତରକାରୀ ବସେଇଛି। ଆଜ୍ଞା ନାଇଟ୍ ଡ୍ୟୁଟିରୁ ଆସିକି ଶୋଇଛନ୍ତି, ସେ ଉଠି ନାହାନ୍ତି। ଉଠି ସାରିଲେ କ'ଣ ଗାଧୁଆ କରିବେ, ଖାଇବେ। ଖାଇସାରିଲେ ମୁଁ ଦେଖନ୍ତୁ ଟୋପା ବି ଲଗେଇନି। ମାର୍କେଟ ଯିବାର ଅଛି, ତ ରୋଷେଇ ସରିଲା ପରେ ଖାଇକି ମାର୍କେଟ ଯିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କିଣା ହେବ। ହେଲା, ହଁ, ମୁଁ କହି ରଖୁଛି ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଦେଖନ୍ତୁ, ଆଜ୍ଞା ଶୋଇଛନ୍ତି। ସେ ଶୋଇଛନ୍ତି। ମୋର ତ କିଛି ଏ କାମ ସରିନି, ମୁଁ ରେଡ଼ି ବି ହେଇନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଫାଇନାଲ୍ ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ। ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ମୁଁ ମାର୍କେଟ ଯିବି ବୋଲି। ତ ମୁଁ ମାର୍କେଟ ହିଁ ଯାଇନି ଆଜି। ମାର୍କେଟ ଯିବା ପାଇଁ ବାହାରିଥିଲି, ଜୋଇଁ ମାନେ ଆମ ଭାଇନା, ମୋ ନଣନ୍ଦି, ସେ ମନା କଲେ, କହିଲେ ଆଜି ଯିବାନି, ଫେର କେତେବେଳେ ଯିବା। ତ ପୁଣି ରହିଗଲୁ। ଫେର କେବେ ଯଦି ଯିବି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି କ'ଣ ଆଣୁଛୁ କ'ଣ ନାହିଁ। ତ ଏବେ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି। ଆଜ୍ଞାଙ୍କର ନାଇଟ୍ ଡ୍ୟୁଟି, ସିଏ ନାଇଟ୍ ଡ୍ୟୁଟି ପଳେଇଲେଣି, ଟିଫିନ୍ ନେଇକି ପଳେଇଛନ୍ତି, ରୁଟି ଭଜା ନେଇକି ଯାଇଛନ୍ତି। ଆଉ ମୁଁ ବସିଛି ଏଠି, ଗ୍ରୀନ୍ ମଟର ଛଡ଼ଉଥିଲି। ତ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଦିନ ସାରା ତ କିଛି ବି କଥା ହେଇନି, ତ ଚାଲନ୍ତୁ ଏବେ ସାଙ୍ଗମାନଙ୍କ ସହିତ ଆଗ କଥା ହେଇଯାଏ, ତାପରେ କାମ କରିବି। ତ ଏବେ ବର୍ତ୍ତନ ବି କେତେ ସାରା ପଡ଼ିଛି, ସେଇଟା ବି ସଫା କରିବାର ଅଛି। ତ ସବୁ କାମ ତ ଏମିତି ଅଛି। ତ ଚାଲନ୍ତୁ, ଏଠି ଲଛୁ ବସିଛି, ସେ ଲେଖୁଛି ଅ ଆ ଲେଖୁଛି। ଲଛୁର ଆଜି, ଲଛୁର କାଲି ଥିଲା ଜନ୍ମଦିନ। ତ ଆପଣମାନେ ତାକୁ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ ମଧ୍ୟ କରନ୍ତୁ, ତାର ଭବିଷ୍ୟତ କେମିତି ଭଲ ହଉ, ସେ ଭଲ ମଣିଷଟେ ହଉ ଆଉ ପାଠ ପଢ଼ୁ ଭଲ, ନାଇଁ କି ନଛୁ? କହିଦେଲୁ ହାଇ ଅଙ୍କଲ ଆଣ୍ଟି। ତ ମୋର କାଲି ବର୍ଥଡେ ଥିଲା, ତ ମୋତେ ୱିଶ୍ କରୁନ। ବାଏ କଲୁ ନାଇଁ, ବାଏ କରେ। ଦେଖନ୍ତୁ, ଆପଣମାନେ ଯଦି ତାର ଲଛୁର ଯଦି କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ତ ମୁଁ ଲଛୁର କଥା ଆପଣମାନଙ୍କୁ ଶୁଣେଇବି। ସେ କେତେ ଭଲସେ ହିନ୍ଦୀ ବି କହୁଛି, ତ ହିନ୍ଦୀ ତାକୁ କହିବାର ବି ଆସୁଛି। ତ ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି ତା କଥା, ତାହେଲେ ମୋତେ କମେଣ୍ଟରେ କମେଣ୍ଟ ଦିଅନ୍ତୁ, କମେଣ୍ଟ ବକ୍ସରେ। ତ ମୁଁ ନିହାତି ତାର ଗୋଟେ ଭିଡ଼ିଓ ଆଣିବି। କ'ଣ ଖାଇଛୁ ଲଛୁ, କହିଦେଲୁ। ଅଙ୍କଲ ଆଣ୍ଟି ମାନେ ପଚାରୁଛନ୍ତି ଲଛୁ କ'ଣ ଖାଇଛି? ପିଠା ଖାଇଛୁ। ଆଉ ଭଲ ଅଛନ୍ତି ଅଙ୍କଲ ଆଣ୍ଟି? ନାଇଁ, ପଚାରୁନୁ ତୁ, ଭଲ ଅଛ? ହଁ, ଲଛୁ ପଚାରୁଛି ଆପଣମାନେ ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହିଥାଏ, ତାହେଲେ ମୋତେ ଜଣାଇବେ, ତ ମୁଁ ସୁଧାରିବାକୁ ଚେଷ୍ଟା କରିବି, ନିହାତି ସୁଧାରିବାକୁ। ଆଉ କ'ଣ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, କମେଣ୍ଟରେ ଲେଖିକି ଜଣାଇବେ। ଆଉ ଆମେ ଏବେ କିଛି ଦିନ ଗଲେ ଗୋଟେ ଜାଗା ଯିବାର ଅଛି, ମୁଁ ଯିବି, ତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆପଣମାନେ ବି ଦେଖିବେ ଦିଦି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ହଁ, ଦିଦିଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆପଣମାନେ ଯେଉଁ ହିସାବରେ ଯାହା ବି କମେଣ୍ଟ କରିବେ ନା, ମୁଁ ସେଇ ହିସାବରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ ନିହାତି ଭଲ କରିବାକୁ ଚେଷ୍ଟା କରିବି। ଆଉ ଲେକିନ୍ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ମୋତେ ଦରକାର। ଆପଣ ସପୋର୍ଟ ନ କଲେ କେବେ ବି ମୁଁ ଆଗକୁ ଯାଇପାରିବିନି। ତ ଆପଣ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଯଦି ନ କରିବେ, ତାହେଲେ ମୋ ଭିଡ଼ିଓ କେମିତି ଦେଖିବେ? ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେ ଆପଣ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେଲେ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଆପଣ ଭାବୁଛନ୍ତି ନା, ଦିଦି କେତେ କଥା ହେଉଛନ୍ତି? ଦେଖ, ମୁଁ ଯାହାକୁ ବି କହୁଛି ନା, ଲଛୁ ବି ସେଇଆ କହୁଛି। ଲଛୁ ବି କହୁଛି ଆପଣମାନଙ୍କୁ ସେଇଆ। ଆପଣମାନେ ତା କଥା କେହି ବି ଧରିବେନି। ସେଇ କ'ଣ ଯାହା ଶୁଣୁଛି ନା, ସେଇଆ ହିଁ ସେ କହୁଛି। କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ତ ମୁଁ ଆଗକୁ ବଢ଼ିବି। ରହୁଛି ସାଙ୍ଗମାନେ। ଲଛୁ, କହିଦେଲୁ uncle aunty good night.
Good night.
Bye bye.
Bye bye.
ଭଲ ରୁହନ୍ତୁ uncle aunty.
ଭଲ ରୁହନ୍ତୁ।
Uncle aunty.
Good night.
Good night କହିଲି। ଅଙ୍କଲ ଆଣ୍ଟି, ଆପଣ ଯଦି ମୋର ହିନ୍ଦୀ ଶୁଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆଣ୍ଟିଙ୍କ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆମେ ଲଛୁର ହିନ୍ଦୀ ଶୁଣିବା ପାଇଁ ଚାହୁଁଛୁ। ତାହେଲେ ମୁଁ କେବେ ନିହାତି ତାର ଭିଡ଼ିଓ ନେଇକି ଆସିବି। ତ ରହୁଛି, good night, all of you.